ସିଏ କିଏ କ'ଣ କହିଲା, କିଏ କ'ଣ ଭାବିଲା, ଇଏ ଗୋଟେ କ'ଣ ନାଚ ଶିଖିବାକୁ ଯାଉଛି, ଥେଇ ଥେଇ ହେଉଛି, ଏମିତି ବହୁତ କଥା ବି ଶୁଣିବାକୁ ମୁଁ ପାଇଛି। କିନ୍ତୁ ଯାହାଫଳରେ କି ମୁଁ
କେମିତି ସମ୍ଭାଳନ୍ତି, କେମିତି ସାହସ ଦିଅନ୍ତି?
ହଁ, କାହିଁକିନା ଆମର ବି ସେଠୁ ବହୁତ ସାହସ କରେ, ଆମ ଘରେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଆମର ସେତେବେଳେ ବି ବହୁତ ମୁଁ ଚାଲି ଚାଲିକି ବି ଆସିଛି। ଆମର ସେତେବେଳେ ଯେତେବେଳେ ଗାଡ଼ି ଚାଲୁନଥିଲା ବେଶୀ, ଏବେ ତ ସବୁ ଗାଡ଼ି ଫାଡ଼ି ହେଇଗଲାଣି। ତ ସେତେବେଳେ ଟ୍ରେକର୍ ଚାଲୁଥିଲା, ସେ ଆଣି ପୋଲ ପାଖରେ ଛାଡ଼ିଦିଏ, ଆମର ସାନସାହି ପୋଲ, ସେଠୁ ମୁଁ ଚାଲି ଚାଲିକି ବି ଆସିଛି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ କରିଛି। ଆମର ସେତେବେଳେ ମାଟି ଘର ବି ଥିଲା। ମୁଁ ଯେତେବେଳେ ନାଚେ ଖୋଳି ଖାଳି ହେଇଯାଏ, ବୋଉ ତାକୁ ସକାଳୁ ଉଠିକି ଲିପେ। ମୁଁ ବାହାରେ ବି ପ୍ରାକ୍ଟିସ୍ କରିଛି। ମୁଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥିଲି ଯେ ମୁଁ ଓଡ଼ିଶୀ ଶିଖିବି ଆଉ ଭଲ ମାନେ ତାକୁ ହିଁ ମୁଁ ଓଡ଼ିଶାର ସଂସ୍କୃତି ତାକୁ ମୁଁ ବଞ୍ଚେଇ ରଖିବି। ମୁଁ ପିଲାମାନଙ୍କୁ ବହୁତ ଶିକ୍ଷା ଦେବି, କାହିଁକିନା ମୁଁ ଏତେ କଷ୍ଟରେ ଶିଖିଛି। ଆମ ବାପା ଚାକିରି କରିନାହାନ୍ତି, ଆମ ବାପା କାମ କରନ୍ତି, ଚାଷବାସ କରନ୍ତି। ତ ସିଏ ମୋତେ ବହୁତ କଷ୍ଟ କରିକି ଶିଖେଇଛନ୍ତି। ତ ମୁଁ ଚାହେଁ ପିଲାମାନେ ଯିଏ ପଇସା ଦେଉ ନ ଦେଉ, ସେମାନେ ସମସ୍ତେ ଓଡ଼ିଶୀ ନୃତ୍ୟକୁ ବଞ୍ଚେଇ ରଖନ୍ତୁ।
ନାରୀ ହବ ତ ଏମିତି, ନାରୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଭାନୁପ୍ରିୟା ମ୍ୟାଡ଼ାମ୍। ନୃତ୍ୟ ଶିଖାଇ ପିଲାମାନଙ୍କୁ ମଣିଷ କରୁଛନ୍ତି ଏବଂ ନିଜ ହାତରେ ପିଲାମାନଙ୍କୁ ଗଢ଼ି ଆଗକୁ ନେବାରେ ସକ୍ଷମ ହେଉଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି କୁନି କୁନି ପିଲାମାନେ ଅଛନ୍ତି, ସକାଳଠୁ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଗୋଟାଏ ପରେ ଗୋଟେ ସବୁ ନୃତ୍ୟ ପରିବେଷଣ କରୁଛନ୍ତି। ଆମେ ଆପଣଙ୍କୁ ସେଇ ସ୍ପଷ୍ଟ ଚିତ୍ର ଦେଖାଉଥିଲୁ କ୍ୟାମେରା ସାମ୍ନାରେ। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍ ନମସ୍କାର, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ।
କଳିଙ୍ଗ ଚ୍ୟାନେଲକୁ ମୋର ନମସ୍କାର। ସମସ୍ତ ଦର୍ଶକ ଯିଏ ଦେଖୁଛନ୍ତି ତାଙ୍କୁ ବି ମୋର ନମସ୍କାର। ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ବି ମୋର ସ୍ନେହ।
ଏବଂ କେ ନ୍ୟୁଜ୍କୁ ମଧ୍ୟ ସ୍ୱାଗତ କରୁଛୁ। ମ୍ୟାଡ଼ାମ୍, କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଓଡ଼ିଶୀ ନୃତ୍ୟ ଶିଖିବି, ଆଉ ଶିଖି ସାରିଲା ପରେ କୁନି କୁନି ପିଲାମାନଙ୍କୁ ଶିଖେଇବା କେତେ ଟଫ୍ ରହୁଛି ନା କେତେ ଇଜି ରହୁଛି ଆପଣଙ୍କ ପାଇଁ?
କେନ୍ଦ୍ରାପଡ଼ା ଠାରୁ ତ ଇଚ୍ଛାପୁର ବଳଦେବଜୀ ମନ୍ଦିର ବହୁତ ଦୂର ବାଟ ଟିକେ ଅଛି। ତ ମୁଁ ଯେତେବେଳେ ନାଚ ଶିଖିନଥିଲି, ଘରେ ଟିକେ ଟିକେ ଏମିତି ନାଚେ, ବେକ ଫେକ ଟିକେ ହଲାଏ। ଆମ ଘରେ ବାପା ଯିଏ କଳାକାର ଜଣେ, ସେ ରାମଲୀଳା କରନ୍ତି। ତ ସିଏ କହିଲେ, ଗୁନୁ ଚାଲ ସେଇଠିକି ଚାଲ, ବନ୍ଦନା ଗାଇବୁ। ତ ମୁଁ ସେଇଠି ପ୍ରଥମେ ଆଗେ ବନ୍ଦନା ନାଚିଥିଲି। ଆମର ଯିଏ ତାବଲିଷ୍ଟ ଜଣେ ଅଛନ୍ତି ଭାନୁ ଭାଇ, ସିଏ କହିଥିଲେ ତାଙ୍କୁ ନେଇ ନାଚ ଶିଖଉନ। ତ ଆମର ଏଇଠି ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ ମୋ ମଝିଆ ଭଉଣୀ ଆଣିକି ନାଁ ଲେଖେଇଥିଲା। ତାପରେ ମୁଁ ଜୁନିୟର ସ୍କଲାରସିପ୍ ପାଇକି ମୁଁ ଭୁବନେଶ୍ୱର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଯାଇକି ଶିକ୍ଷା ଗ୍ରହଣ କରିଥିଲି ଗୁରୁ ମୁକ୍ତିଲତା ପାଲଙ୍କ ପାଖରେ।
ଆପଣଙ୍କ ସମୟରେ କେମିତି ଆପଣ ଘରୁ ଗୋଡ଼ କାଢ଼ିକି ବାହାରୁଥିଲେ ଡ୍ୟାନ୍ସ ଶିଖିବା ପାଇଁ, ସେ ସମୟରେ ଲୋକମାନଙ୍କର ଚିନ୍ତାଧାରା କେମିତି ରହୁଥିଲା ଯେ ଗୋଟେ ଝିଅଟେ ବାହାରକୁ ଯାଉଛି ନୃତ୍ୟ ଶିଖିବା ପାଇଁ? ଆପଣ ସେମିତି କିଛି ଫେସ୍ କରିଛନ୍ତି କି ଲୋକମାନଙ୍କର କଥା ଗୁଡ଼ିକ?
ଆଜ୍ଞା, ବହୁତ ଫେସ୍ କରିଛି। କିନ୍ତୁ ଯାହାଫଳରେ କି ଏଇଟା ଓଡ଼ିଶାର ସଂସ୍କୃତି ଓଡ଼ିଶୀ, ଏଇଟା ହେଉଛି ସମସ୍ତଙ୍କ ପାଖରେ ଏ କଳା ନଥାଏ, ତାକୁ ଠାକୁର ଆମକୁ ଦେଇଛନ୍ତି, ସେଇଟା ଈଶ୍ୱର ଦତ୍ତ। ସିଏ କିଏ କ'ଣ କହିଲା, କିଏ କ'ଣ ଭାବିଲା, ଇଏ ଗୋଟେ କ'ଣ ନାଚ ଶିଖିବାକୁ ଯାଉଛି, ଥେଇ ଥେଇ ହେଉଛି, ଏମିତି ବହୁତ କଥା ବି ଶୁଣିବାକୁ ମୁଁ ପାଇଛି। କିନ୍ତୁ ଯାହାଫଳରେ କି ମୁଁ
ପୁରା କେମିତି ସମ୍ଭାଳନ୍ତି, କେମିତି ସାହସ ଦିଅନ୍ତି?
ହଁ, କାହିଁକିନା ଆମର ବି ସେଠୁ ବହୁତ ସାହସ କରେ, ଆମ ଘରେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଆମର ସେତେବେଳେ ବି ବହୁତ ମୁଁ ଚାଲି ଚାଲିକି ବି ଆସିଛି। ଆମର ସେତେବେଳେ ଯେତେବେଳେ ଗାଡ଼ି ଚାଲୁନଥିଲା ବେଶୀ, ଏବେ ତ ସବୁ ଗାଡ଼ି ଫାଡ଼ି ହେଇଗଲାଣି। ତ ସେତେବେଳେ ଟ୍ରେକର୍ ଚାଲୁଥିଲା, ସେ ଆଣି ପୋଲ ପାଖରେ ଛାଡ଼ିଦିଏ, ଆମର ସାନସାହି ପୋଲ, ସେଠୁ ମୁଁ ଚାଲି ଚାଲିକି ବି ଆସିଛି। ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ କଷ୍ଟ କରିଛି। ଆମର ସେତେବେଳେ ମାଟି ଘର ବି ଥିଲା। ମୁଁ ଯେତେବେଳେ ନାଚେ ଖୋଳି ଖାଳି ହେଇଯାଏ, ବୋଉ ତାକୁ ସକାଳୁ ଉଠିକି ଲିପେ। ମୁଁ ବାହାରେ ବି ପ୍ରାକ୍ଟିସ୍ କରିଛି। ମୁଁ ଗୋଟେ ଦୃଢ଼ ନିଷ୍ପତ୍ତି ନେଇଥିଲି ଯେ ମୁଁ ଓଡ଼ିଶୀ ଶିଖିବି ଆଉ ଭଲ ମାନେ ତାକୁ ହିଁ ମୁଁ ଓଡ଼ିଶାର ସଂସ୍କୃତି ତାକୁ ମୁଁ ବଞ୍ଚେଇ ରଖିବି। ମୁଁ ପିଲାମାନଙ୍କୁ ବହୁତ ଶିକ୍ଷା ଦେବି, କାହିଁକିନା ମୁଁ ଏତେ କଷ୍ଟରେ ଶିଖିଛି। ଆମ ବାପା ଚାକିରି କରିନାହାନ୍ତି, ଆମ ବାପା କାମ କରନ୍ତି, ଚାଷବାସ କରନ୍ତି। ତ ସିଏ ମୋତେ ବହୁତ କଷ୍ଟ କରିକି ଶିଖେଇଛନ୍ତି। ତ ମୁଁ ଚାହେଁ ପିଲାମାନେ ଯିଏ ପଇସା ଦେଉ ନ ଦେଉ, ସେମାନେ ସମସ୍ତେ ଓଡ଼ିଶୀ ନୃତ୍ୟକୁ ବଞ୍ଚେଇ ରଖନ୍ତୁ। ତ ଆମ ସ୍କୁଲରେ ଏବେ ବହୁତ ପିଲା, ସିଏ ବହୁତ ପିଲା ଏଠି ଶିଖୁଛନ୍ତି।
ମ୍ୟାଡ଼ାମ୍, କହିବାକୁ ଗଲେ ଦେବଦାସୀ ନୃତ୍ୟ ପ୍ରାୟତଃ ବିଲୁପ୍ତ ହେବାକୁ ଯାଉଛି, କିନ୍ତୁ ଆପଣ ଚେଷ୍ଟା କରୁଛନ୍ତି, ଆପଣଙ୍କର ଉଦ୍ୟମରେ କୁନି କୁନି ପିଲାମାନଙ୍କୁ ସେଇ ଦେବଦାସୀ ନୃତ୍ୟ ଶିଖାଉଛନ୍ତି। ତ ଆପଣ କେମିତି କଠିନ ପରିଶ୍ରମ ଦେଉଛନ୍ତି, ପିଲାମାନଙ୍କୁ ପୁରା ପ୍ରପର୍ ୱେରେ ପୁରା ଡ୍ୟାନ୍ସ ଶିଖାଉଛନ୍ତି, ଆଉ ପିଲାମାନେ କେମିତି ଆପଣଙ୍କର ପ୍ରତ୍ୟେକ ଷ୍ଟେପ୍କୁ ପୁରା କେମିତି ମନେ ରଖୁଛନ୍ତି?
ହଁ, ଆମ ପିଲାମାନେ ବି ବହୁତ ମନ ଦେଇକି ଶିଖୁଛନ୍ତି। ଆମର ଏବେ ରଥଯାତ୍ରା ହେଇଗଲା, ଏବେ ଆମେ ଗୁଣ୍ଡିଚାରେ ଆମ ପିଲାମାନେ ଯାଇ କରିଥିଲେ, ରଥ ସାମ୍ନାରେ କରିଥିଲେ ଦେବଦାସୀ ହେଇକି। ଖରା ହେଉଥାଏ, ବର୍ଷା ହେଉଥାଏ, କିନ୍ତୁ ଆମ ପିଲାମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଥାନ୍ତି। ତାପରେ ବାହୁଡ଼ାରେ ବି ଆମେ କଲୁ, ନୀଳାଦ୍ରି ବିଜୟରେ କଲୁ। ତାପରେ ଆମର ଏଠି ଷ୍ଟେଜ୍ ଉପରେ ବି ଆମକୁ ନୃତ୍ୟ କରିବାକୁ ଦେଇଥିଲେ। ଆମର ଓଡ଼ିଶା, ଓଡ଼ିଶା ବାହାରେ ଆମେ ସବୁଆଡ଼େ ଯାଇକିନା ଏବେ ନୃତ୍ୟ ପରିବେଷଣ କରୁଛୁ। ଆମେ ଭୁବନେଶ୍ୱର ବି ରଥଯାତ୍ରା ବେଳେ ଯାଇଥିଲୁ, ରାଧାକୃଷ୍ଣ ମନ୍ଦିର ବି ଯାଇଥିଲୁ, ଗଭର୍ଣ୍ଣର ହାଉସ୍ ପାଖରେ। ଆମେ ଗଭର୍ଣ୍ଣର ହାଉସ୍କୁ ବି ଯାଇଥିଲୁ, ଡାକିଥିଲେ ଆମକୁ, ତାଙ୍କ ହାଉସ୍ରେ ବି ନୃତ୍ୟ ପରିବେଷଣ କରିକି ଆସିଛୁ।
ମୁଁ ବହୁତ ଚେଷ୍ଟା କରୁଛି ଆମ ପିଲାମାନେ ଓଡ଼ିଶୀଟାକୁ ବଞ୍ଚେଇ ରଖନ୍ତୁ। ଏଇଟା ହେଲା ଆମ ଓଡ଼ିଶାର ସଂସ୍କୃତି, ଆଉ ଏ କଳା ସମସ୍ତଙ୍କୁ ଠାକୁର ଦେଇନଥାନ୍ତି, ସେଇଟା ଈଶ୍ୱର ଦତ୍ତ, ସେଇଟା କାହା କାହା ପାଖରେ ହିଁ ଥାଏ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ମଞ୍ଚରେ ଆପଣଙ୍କର କୁନି କୁନି ଛାତ୍ରୀମାନେ ଯେତେବେଳେ ଡ୍ୟାନ୍ସ କରିଥାନ୍ତି, ନୃତ୍ୟ ପରିବେଷଣ କରିଥାନ୍ତି, ତାଙ୍କ ନାଁ ଯେତେବେଳେ ମଞ୍ଚରେ ଡକାଯାଏ, ପୁରସ୍କାର ଦିଆଯାଏ, ତ ଆପଣ କେତେ ଖୁସି, କେତେ ଗର୍ବ ଅନୁଭବ କରନ୍ତି ଗୁରୁମା ହିସାବରେ?
ବହୁତ ଗର୍ବ ଅନୁଭବ କରେ, କାହିଁକି ନା ମୁଁ ଜାଣେ ସବୁ ଜିନିଷ ଠିକ୍ ଅଛି, କିନ୍ତୁ ଓଡ଼ିଶୀଟାକୁ ଛୁଆମାନେ ଏତେ ଆପଣେଇକି ତାକୁ ଏତେ ସୁନ୍ଦର ଭାବେ ପରିବେଷଣ କରି ଯେତେବେଳେ ପ୍ରାଇଜ୍ ପାଆନ୍ତି, ତ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଏତେ କଷ୍ଟ କରିକି ଶିଖିଥିଲି, ମୋ ଛୁଆ ଆଜି ମୋ ପାଖରୁ ଶିଖିକି ପ୍ରାଇଜ୍ ଆଣୁଛନ୍ତି, ତ ମୋତେ ବହୁତ ଖୁସି, ବହୁତ ଗର୍ବ ଅନୁଭବ କରେ। ସେଇଠି ମୋତେ ମୋ ଗୁରୁ ଦକ୍ଷିଣା ମିଳିଯାଏ।
ଆମେ କିଛି ଖବର ପାଇଛୁ ଆପଣ ବିନା ମୂଲ୍ୟରେ ପିଲାମାନଙ୍କୁ ନୃତ୍ୟ ଶିଖାଉଛନ୍ତି। ଆପଣ କେବେ ଭାବିନାହାନ୍ତି ନିଜ ବିଷୟରେ, ମୁଁ ଯଦି ପିଲାମାନଙ୍କୁ ମାଗଣାରେ ଶିଖେଇବି ମୁଁ କେମିତି ଚଳିବି, ମୁଁ କେମିତି ମୋ ଘର ଚଳାଇବି?
ନାଇଁ, ଯେତେ ଧନୀ ଘର ଯିଏ ଆସନ୍ତି ସିଏ ଖୁସିରେ ଦେଉଛନ୍ତି, କିନ୍ତୁ ଯାହାଫଳରେ ଯିଏ ବାପା ମା' ଦେଇପାରୁନାହାନ୍ତି, କେତେ ଲୋକ ଅଛନ୍ତି ବି ତାଙ୍କ ବାପା ମା' କାମ କରୁଛନ୍ତି, ତା ଘରେ ବି କାମ କରୁଛନ୍ତି। ତ ମୁଁ ଚାହେଁ ଯଦି ସିଏ ପିଲାଟାର ଆଗ୍ରହ ଅଛି, ସିଏ ପଇସା ଦେଇପାରୁନି, ଆଉ କ'ଣ ସେ ଶିଖିବନି? ମୁଁ ଚାହେଁ ସମସ୍ତେ ଶିଖନ୍ତୁ, ଆଉ ଯିଏ ହବାରେ ଥିବ ସେ ନିଶ୍ଚିତ ହେବ। ଆଉ ସିଏ ଯେତେବେଳେ ନୃତ୍ୟ ପରିବେଷଣ କରୁଛି, ମୋ ନାଁଟା ଆଗକୁ ଯାଉଛି, ତ ସେଇଥିରେ ମୋତେ ଗୁରୁ ଦକ୍ଷିଣା ମିଳିଯାଉଛି। ଆଉ ମୋତେ ଠାକୁର ଯେଉଁ ବାଟେ ହେଲେ ମୁଁ ପିଲାମାନଙ୍କୁ ଘରେ ବି ଯାଇକି ନାଚ ଶିଖାଏ, ଆଉ କିଛି ଧନୀ ଘର ବି ଅଛନ୍ତି ଆସୁଛନ୍ତି, ପଇସା ଦେଉଛନ୍ତି। ତ ଠାକୁର ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ବହୁତ ଖୁସି ଅଛି, ଆଉ ଘରକୁ ବି କିଛି ହେଲ୍ପ କରିପାରୁଛି, ମୁଁ ବହୁତ ଖୁସି ବି ଅଛି।
ମ୍ୟାଡ଼ାମ୍, ଆପଣ ଗୋଟାଏ ପରେ ଗୋଟାଏ ସଂଘର୍ଷ କରି ଆପଣ ପାହାଚ ଚଢ଼ିକି ଆପଣ ଆସିଛନ୍ତି, ଏହି ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ପ୍ରଥମେ ତ ମୋ ବାପା ମାଆଙ୍କୁ ଦେବି, ସିଏ ମୋତେ ବହୁତ କଷ୍ଟ କରିଛନ୍ତି। ଆଉ କାହିଁକିନା ସିଏ ମୋତେ ଯେତେବେଳେ ଆସିପାରିବେନି, ସିଏ ମୋତେ ଦିନେ ଦିନେ ସାଇକେଲରେ ଆଣି ଛାଡ଼ି ଦେଇକି ଯିବେ, ମୁଁ ପୁଣି ଚାଲି ଚାଲିକି ଯାଇ ବସ୍ରେ ପୋଲ ପାଖରୁ ଯିବି। ଆଉ ବେଶୀ ଦେବି ଦୁର୍ଗା ମାଆଙ୍କୁ। ମୁଁ ବହୁତ ମାନେ ମୁଁ ଯେତେବେଳେ ଡାକିଛି ଦୁର୍ଗା ମା ମୋ କଷ୍ଟର ପରିଶ୍ରମର ମୂଲ୍ୟ ସେ ଦେଇଛନ୍ତି। ମୁଁ ସବୁ ମୋ ବାପା ମା ଆଉ ମୁଁ ସେ ଦୁର୍ଗା ମାଆଙ୍କୁ ହିଁ ଦେବି।
ଯେତେବେଳେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପୁରା ପାଲଟିଲେ, ସେଇ ମା ମାଉସୀମାନେ ଯେତେବେଳେ ଆପଣଙ୍କ କଥା ପଚାରିଲେ, ବହୁତ ତାରିଫ କଲେ, ଝିଅଟା ବହୁତ ଭଲ ଡ୍ୟାନ୍ସ କରୁଛି, ପିଲାମାନଙ୍କୁ ଡ୍ୟାନ୍ସ ଶିଖାଉଛି, ଝିଅଟା ବହୁତ ଭଲରେ ରହୁ, ସେଇ ସବୁ କଥା ଶୁଣିଲେ କେତେ ଖୁସି ମାନେ ଲାଗିଥିଲା?
ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଯେତେବେଳେ ଆମର ସେଇ ମାନେ କହୁଥିଲେ ଯେ ଆମ ଇଚ୍ଛାପୁରେ କହୁଥିଲେ ଯେ କ'ଣ ଗୋଟେ ନାଚିବାକୁ ଯାଉଛି, କ'ଣ ଥେଇ ଥେଇ ହେଉଛି, ଏମିତି ଏମିତି ବହୁତ କଥା କହୁଥିଲେ। ଏବେ ସେଇମାନେ ହିଁ କହୁଛନ୍ତି ଯେ ଆଜି ଆମ ଗୁନୁ ନାଚିବ, ଆଜି ଦୁର୍ଗା ପୂଜାରେ ନାଚିବ, ଆଜି ରଥଯାତ୍ରା ଆସିଛି, ଆଜି ଗୁନୁ ନାଚିବ, ଆଜି ସେ ଟିଭିରେ, ଆଜି ସେ ନ୍ୟୁଜ୍ରେ ଆସିବ, ତ ଦେଖିବା। ତ ସମସ୍ତେ ଅବିକା ଗୁନୁ ଦିଦି, ଗୁନୁ ଦିଦି, ଆଉ ମାନେ ମୋତେ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଆଶୀର୍ବାଦ ପାଉଛି, ଭଲ ପାଇବା ପାଉଛି, ମୋତେ ବହୁତ ଭଲ ପାଉଛନ୍ତି ଆମ ବନ୍ଧୁ ବାନ୍ଧବ କି ଆମ ଘର ପାଖରେ ଯେଉଁ ସାହି ପଡ଼ିଶା, ଆଉ ଏଇ କେନ୍ଦ୍ରାପଡ଼ାରେ ତ ମୋତେ ବହୁତ ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆଜି ମୁଁ ଏତିକି ବାଟ ଯାଇପାରୁଛି, ଯାହାଫଳରେ କି ତାଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସମସ୍ତଙ୍କର।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶୀ ନୃତ୍ୟରେ କେଉଁ କେଉଁ ଯେଉଁ ଡ୍ୟାନ୍ସ କେଉଁଟା ମାନେ ବେଶୀ ଟଫ୍ ଆଉ ମାନେ ଇଜି, କେଉଁଟା ମାନେ କଲେ ପିଲାମାନେ ଭଲସେ ଶିଖିପାରିବେ ମାନେ ପ୍ରଥମେ ପ୍ରଥମେ?
ପ୍ରଥମେ ଓଡ଼ିଶୀ ଶିଖିବାକୁ ଗଲେ ଆମେ ଆଗେ ଏକ୍ସରସାଇଜ୍ କରିବା। ଆମେ ଆଗେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ କଲେ ଅଙ୍ଗ ଶୁଦ୍ଧି ହେବ। ଅଙ୍ଗ ଶୁଦ୍ଧି ହେଇଗଲା ପରେ ଆମେ ଇଜିରେ ଆରାମସେ ଓଡ଼ିଶୀ ନୃତ୍ୟଟାକୁ ଆମେ ଶିଖିପାରିବା।
ଯେଉଁମାନେ ଭଲ ଓଡ଼ିଶୀ କରିପାରିବେ ସେମାନେ ଏବଂ ଆଲବମରେ ଭଲ ଡ୍ୟାନ୍ସ ମଧ୍ୟ।
ସେଟା ଆଗେ ଅଙ୍ଗ ଶୁଦ୍ଧି ଦରକାର। ସବୁ ନୃତ୍ୟ କରିପାରିବେ ଯେତେବେଳେ ଏକ୍ସରସାଇଜ୍ କରିକି ଅଙ୍ଗ ଶୁଦ୍ଧି ହେଇଯିବ। ଆଉ ଆମ ଓଡ଼ିଶୀରେ ନୃତ୍ୟରେ ହେଲା ଅଙ୍ଗ ଶୁଦ୍ଧି ହେବା ଆଉ ମୁଦ୍ରା ଗୋଟି ଗୋଟି କରିକି ଶିଖିବା, ଆଉ କେମିତି ଆମେ ଅଙ୍ଗ ଚାଳନା କରିବା। ଏକ୍ସପ୍ରେସନ୍ ହେଉଛି ଓଡ଼ିଶୀରେ ହେଉଛି ମେନ୍ ଏକ୍ସପ୍ରେସନ୍। ଆମେ ଏକ୍ସପ୍ରେସନ୍ରେ ଲୋକଙ୍କୁ ବୁଝେଇବା, ଲୋକ ନହେଲେ କେମିତି ବୁଝିବେ ଆମେ କ'ଣ କରୁଛେ? ମୁଦ୍ରା ଏକ୍ସପ୍ରେସନ୍ ଦ୍ୱାରା ଆମେ ବୁଝିବା।
ମୁଁ କହିଲି ମ୍ୟାଡ଼ାମ୍, ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ?
ହଁ, ନିଶ୍ଚୟ। ମୋର ସ୍ୱପ୍ନ ଅଛି ଯେ ମୁଁ ଶେଷ ନିଶ୍ୱାସ ଯାକେ ମୁଁ ନୃତ୍ୟ ପରିବେଷଣ କରିବି ଆଉ ମୋ ପିଲାମାନଙ୍କୁ ମୁଁ ନୃତ୍ୟ ଶିକ୍ଷା ଦେବି। ଆମେ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ଯାଇକି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ରଖିବୁ। ଆମର ଏବେ ଯିଏ ଆମ ଗୋକୁଳଚନ୍ଦ୍ର ଅନୁଷ୍ଠାନର ଯିଏ ସଭାପତି ଅମ୍ବିକା ପ୍ରସାଦ ଦାସ, ଆଉ ଆମ ସେକ୍ରେଟେରୀ ହେଲେ ଉମାକାନ୍ତ ଜେନା, ସିଏ ବି ଆମ ସ୍କୁଲ ପାଇଁ ବହୁତ କିଛି କରୁଛନ୍ତି, ଆମ ପିଲା ପାଇଁ ବହୁତ କିଛି କରୁଛନ୍ତି। ତାଙ୍କ ପାଇଁ ବି ଆଜି ମୁଁ ତାଙ୍କ ମାନେ ତାଙ୍କର ସାହାଯ୍ୟ ପାଇକି ବି ମୁଁ ଆଗକୁ ବି ଯାଉଛି। ତ ସେ ପିଲାମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଆମ ସେକ୍ରେଟେରୀ ଯିଏ ଉମାକାନ୍ତ ଜେନା, ସିଏ ଆସୁଛନ୍ତି ବିଲ ବଳରାମପୁର ତାଙ୍କ ଘର। ସିଏ ବହୁତ ଚେଷ୍ଟା କରୁଛନ୍ତି କେମିତି ଆମ ପିଲା ଆଗକୁ ଯିବେ ଆଉ ଇଏ ବି ବହୁତ ଆଗକୁ ବି ଯାଉ। ସେ ବହୁତ ଚେଷ୍ଟା କରୁଛନ୍ତି ଯେ ଆମ ସଭାପତି ଅମ୍ବିକା ପ୍ରସାଦ ଦାସ ଆଉ ଉମା ଭାଇ, ତାଙ୍କ ଲାଗି ବି ଆମେ ଆହୁରି ଆଗକୁ ବି ଯାଉଛୁ।
ଆଉ ଶେଷ ନିଶ୍ୱାସ ଯାକେ କିନ୍ତୁ ମୁଁ ନାଚିବି, ପିଲାଙ୍କୁ ନାଚ ଶିଖେଇବି।
କେମିତି ଛାତ୍ରୀମାନେ ଆପଣଙ୍କୁ ଯୋଗାଯୋଗ କରୁଛନ୍ତି, ମ୍ୟାଡ଼ାମ୍ ଆମେ ନାଁ ଲେଖିବୁ, ମ୍ୟାଡ଼ାମ୍ ଆମେ ଶିଖିବୁ?
ହଁ, ନିଶ୍ଚୟ। ସେ ଏବେ ତ ଫେସବୁକ୍ ଅଛି, ମାନେ ଯୁଗ, ସେ ଫେସବୁକ୍ରୁ ବି ନମ୍ବର ନେଇଯାଉଛନ୍ତି, ଫୋନ୍ ବି କରୁଛନ୍ତି। ତାପରେ ଆମେ ଯେଉଁଠି ନାଚୁଛୁ ସେଠି ବି ଦେଖୁଛନ୍ତି। ଆଉ ଆମର ତ ଏଇ ବଳଦେବଜୀ ମନ୍ଦିର ପାଖରେ ଏବେ ନୃତ୍ୟ ପରିବେଷଣ ହେଇଥିଲା, ସେ ଆସିକି ଦୁଇ ଚାରି ଜଣ ଆସିକି କହିଲେ, ଆମେ ସେଠି ନାଚ ଦେଖିଲୁ, ଏତେ ସୁନ୍ଦର ଲାଗୁଛି, ଆମେ ଖୋଜି ଖୋଜିକି ଆପଣଙ୍କ ଅନୁଷ୍ଠାନକୁ ଆସିଛୁ ନାଁ ଲେଖେଇବା ପାଇଁ। ତ ସେଇ ସବୁ ଆମକୁ ବହୁତ ଖୁସି ଲାଗୁଛି, ପିଲାମାନେ ବି ଆସି ନାଁ ଲେଖାଉଛନ୍ତି।
ମ୍ୟାଡ଼ାମ୍, ଆମେ ଆସୁ ଆସୁ ଦେଖିଲୁ ଆପଣ ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିଥିଲେ, ଗଭର୍ଣ୍ଣର ସାର୍ ଆପଣଙ୍କୁ ମାନେ ପୁରସ୍କାର ମଧ୍ୟ ଦେଇଛନ୍ତି। କ'ଣ କହିଥିଲେ ସେଇ ସମୟରେ, କେତେ ଖୁସି ଲାଗିଥିଲା ଜଣେ ଆମ ରାଜ୍ୟପାଳଙ୍କ ସହିତ ଦେଖା କରିବା ଯେଉଁ ସୁଯୋଗ?
ହଁ, ଆମକୁ ବହୁତ ଖୁସି ଲାଗିଥିଲା, କାହିଁକି ନା ଯିଏ ଗଭର୍ଣ୍ଣର ସାର୍ ତ ଯେତେବେଳେ ଆମକୁ ଜାଣିନଥିଲେ, ଯେତେବେଳେ ଆମର ସେ ଯିଏ ଅମ୍ବିକା ପ୍ରସାଦ ଦାସ ଯିଏ, ସିଏ କହିଥିଲେ ଯେ ଆମର ବି କେନ୍ଦ୍ରାପଡ଼ାରେ ଗୋଟେ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ ଅଛି, ସେଠି ଜଣେ ଆମ ଗୁରୁମା ଅଛନ୍ତି ଆଉ ପିଲାମାନେ ସେ ବଢ଼ିଆ କରୁଛନ୍ତି। ତ ସେ କହିଲେ ତାଙ୍କୁ ଡାକ ଡାକ। ତାଙ୍କ ହାଉସ୍କୁ ପୁରା ନିଜେ ଡାକି ଆମ ଖାଇବା ପିଇବା ବ୍ୟବସ୍ଥା, ଆମ ନାଚ ପୁରା ବସିକି ଦେଖିଲେ, ଆମେ ନାଚିଲୁ, ସିଏ ଆମ ସାଙ୍ଗରେ ଗୀତ ବୋଲିଲେ, ଆମକୁ ପ୍ରାଇଜ୍ ମଧ୍ୟ ଦେଲେ। ଆମ ପିଲାମାନେ ସମସ୍ତଙ୍କୁ ସେ ପ୍ରାଇଜ୍ ଦେଇଥିଲେ। ଆଉ ସେତେବେଳେ ଆମେ ବହୁତ ଖୁସି, ଆମକୁ ବହୁତ ଗର୍ବ ଅନୁଭବ କରିଥିଲେ, ଆମେ ବହୁତ ଖୁସିରେ ଲାଗିଥିଲା ସମସ୍ତଙ୍କୁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ, ଅବିକା ଯୁଗର ଯେଉଁ ବାପା ମା ରହିଛନ୍ତି ସେମାନେ ବେଶୀ ଫୋକସ୍ କରୁଛନ୍ତି ତାଙ୍କର ପୁଅ ଝିଅ ମାନେ ମଡ଼ର୍ଣ୍ଣ ଡ୍ୟାନ୍ସ କରିବେ, କିନ୍ତୁ ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ଯେ ଆମ ପୁଅ ଝିଅ ଓଡ଼ିଶୀ ନୃତ୍ୟ ଡ୍ୟାନ୍ସ କରିବା ପାଇଁ। ତ ଏମିତି ହେଲେ ତ ଓଡ଼ିଶୀ ନୃତ୍ୟ ଆସ୍ତେ ଆସ୍ତେ ବିଲୁପ୍ତ ହେଇଯିବ। ସେମାନେ କ'ଣ ପାଇଁ ବେଶୀ ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ ବେଶୀ ଫୋକସ୍ କରୁଛନ୍ତି, ଆଉ କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ସେଇ ବାପା ମା ମାନଙ୍କୁ?
ନାଇଁ, ମୁଁ ବାପା ମାଆଙ୍କୁ ଏତିକି କହିବି ଯେ ଓଡ଼ିଶାର ସଂସ୍କୃତି ହେଲା ଆମର ଓଡ଼ିଶୀ, ଆମେ ତାଙ୍କୁ ବଞ୍ଚେଇ ରଖିବା। ଭଜନ ହଉ କି ମଡ଼ର୍ଣ୍ଣ ହଉ, ସିଏ ତ ଟିକେ ହାତ ଫାତ ହଲେଇ ଦେଲେ ସିଏ ଗୋଟେ ନୃତ୍ୟ ହେଇଯିବ, କିନ୍ତୁ ଓଡ଼ିଶୀ ଏମିତିକି ତାକୁ ବହୁତ ସାଧନା ଦରକାର। ସିଏ ଗୋଟେ ପାଠ ସାଙ୍ଗରେ ସମାନ, ତା ଦେହରେ ପାଠ ବି ଆମର ଅଛି। ତାକୁ ଯଦି ଆମେ ଶିଖିବା ତ ଓଡ଼ିଶାର ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା। ମଡ଼ର୍ଣ୍ଣ ନାଚୁଛନ୍ତି ନାଚନ୍ତୁ, କିନ୍ତୁ ଓଡ଼ିଶୀ ଉପରେ ବେଶୀ ଫୋକସ୍ ଦେବା। ଆମର ହେଲା ଓଡ଼ିଶାର ନୃତ୍ୟ ହେଲା ଓଡ଼ିଶୀ, ତ ଆମେ ତାକୁ ଶିଖିଲେ ଆମର ମାନେ ଅଙ୍ଗ ଶୁଦ୍ଧି ହେବ, ଆମର ସୁସ୍ଥ ଆମେ ରହିବା, ତାରେ ଲୋକ ବି ପସନ୍ଦ କରିବେ, ସେଇଟା ଆମେ ବୁଢ଼ୀ ହେଲା ଯାକେ ବି ତାକୁ ଆମେ ନାଚିପାରିବା, ତାକୁ ବହୁତ ନିଜକୁ ବହୁତ ଖୁସି ଲାଗିବ।
ନମସ୍କାର, ମୁଁ ବର୍ଷା। ମୁଁ ଏଇ ଗୋକୁଳଚନ୍ଦ୍ର ସଙ୍ଗୀତ ସାଧନାରେ ଏଇ 4-5 ମାସ ହେବ ଆଡ଼ମିସନ୍ କରିଛି, କାହିଁକିନା ଗୁରୁମାଙ୍କର ମୋତେ 2-3 ବର୍ଷ ହେବ ସନ୍ଧାନ ଥିଲା। ହୁଏତ ମୁଁ ଗୁରୁମାଙ୍କୁ କଣ୍ଟାକ୍ଟ କରିପାରୁନଥିଲି। ଗୋଟେ ମୋର ଦିଦି ଥିଲେ, ତାଙ୍କୁ ବହୁତ ପଚାରି ପଚାରି ନମ୍ବର ଆଣିକି କେମିତି ଶିଖିବି, କ'ଣ କରିବି, ଡରୁଥିଲି ବହୁତ ଆସିବା ପାଇଁ, କାଳେ ମାରିବେ କ'ଣ କରିବେ, ବହୁତ ଡରୁଥିଲି। ତ ବହୁତ କଷ୍ଟରେ ଆସିକି ଗୁରୁମାଙ୍କ ପାଖରେ ପହଞ୍ଚିଲି। ମୁଁ ଷ୍ଟାଣ୍ଡାର୍ଡ଼ 8ରୁ ଡ୍ୟାନ୍ସ କରୁଛି। 10th ପରେ, 10th exam ପରେ ମୁଁ ବନ୍ଦ କରିଦେଇଥିଲି। ତ ଭାବିଲି ନାଇଁ, ମୁଁ ଗୋଟେ ଶିଖିଛି ଗୋଟେ ଜିନିଷ, ତାକୁ ମୁଁ ଛାଡ଼ି ପାରିବିନି। ତ ଗୁରୁମାଙ୍କ ସନ୍ଧାନ ପାଇ ଆସି ଗୁରୁମାଙ୍କ ପାଖରେ ପହଞ୍ଚିଲି। ହୁଏତ ଗୁରୁମାଙ୍କ ମୁହଁ ଦେଖିଲେ ମୋତେ ରାଗି ରାଗି ଲାଗେ, କିନ୍ତୁ ଗୁରୁମା ଏତେ ଫ୍ରେଣ୍ଡଲି ବୋଲି ମୁଁ କେବେ ବି ଭାବିନଥିଲି। ଆଉ ଗୁରୁମା ଏତେ ହସି ହସି ସମସ୍ତଙ୍କ ସହିତ କଥା ହୁଅନ୍ତି ଆଉ ଏତେ ମସ୍ତି କରନ୍ତି ଆମ ସାଙ୍ଗରେ, ସେଇଟା ମୁଁ ଏଠି ଆଜି ଯଦି ବି କେବେ ପଳାଉଛି ଏଠୁ କି ମୋର ପାଠପଢ଼ା ପାଇଁ ମୁଁ ଯଦି କଣ୍ଟିନ୍ୟୁ କରିବି ନ ପାରିବି, ଗୁରୁମାଙ୍କୁ ସବୁବେଳେ ମିସ୍ କରିବି। ଆଉ ଏଇଟା ବି ମୁଁ ଚାହିଁବି କି ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୁରୁମାଙ୍କ ସହିତ କଣ୍ଟାକ୍ଟରେ ରହିବି, ନୃତ୍ୟ ଶିଖିବି ଏବଂ ଆଗକୁ ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇ ବାହାରିବି। ଦିନକୁ ଅଭ୍ୟାସ ମୁଁ ହାର୍ଡ଼ଲି ଅଧଘଣ୍ଟା ଘଣ୍ଟେ କରେ, କାରଣ ବେଶୀ ସମୟ ମିଳିପାରେନି। ମୋର ପାଠପଢ଼ା ଆଉ ଘର କାମ ଭିତରେ ମୋତେ ସମୟ ବେଶୀ ପାଏନି। ଯେତିକି ପାଏ ଗୁରୁମାଙ୍କ ଭିଡ଼ିଓ ଫିଡ଼ିଓ ସବୁ ଦେଖିକି ଟିକେ ପ୍ରାକ୍ଟିସ୍ କରିଦିଏ ହାଲକା ହାଲକା, କାରଣ ଘର ଯେଉଁଠି ରହୁଛି ସେଠି ଟିକେ ଡାନ୍ସ କରିବାକୁ ପରମିସନ୍ ଦିଅନ୍ତିନି, ଭଡ଼ା ନେଇକି ରହୁଛି ତ ସେଥିପାଇଁ ସେ କୁହନ୍ତି ଦୁମ୍ ଦୁମ୍ ହେବ ନାଚନି। ତ ମୁଁ ବହୁତ କମ୍ ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କରେ, ବହୁତ କଷ୍ଟରେ କରେ। ବହୁତ କିଛି ସ୍ୱପ୍ନ ଦେଖିଦେଇଛି ଏ ନୃତ୍ୟକୁ ନେଇକି। ଓଡ଼ିଶୀ ଯେହେତୁ ଓଡ଼ିଶାର ସଂସ୍କୃତି, ଓଡ଼ିଶୀ ନୃତ୍ୟ, ତ ୟାକୁ କେବେ ମୁଁ ମାଟିରେ ମିଶିବା ପାଇଁ ଦେବିନି। ଆଗକୁ ୟାକୁ ଏମିତି ବଞ୍ଚେଇ ରଖିବି ଆଉ ଗୁରୁମାଙ୍କ ସହିତ ଓଡ଼ିଶୀ ନୃତ୍ୟର ବି ନାଁ ବଜାୟ ରଖିବି।
ନମସ୍କାର, ମୁଁ ସୌମ୍ୟା। ମୁଁ ଏଠି ଗୁରୁମାଙ୍କ ପାଖରେ 8-9 ବର୍ଷ ହେଇଯିବ ପାଖାପାଖି ଶିଖୁଛି ନୃତ୍ୟ। ପ୍ରଥମେ ତ ମୋର ଇଚ୍ଛା ଥିଲା ବହୁତ ଓଡ଼ିଶୀ ଶିଖିବାର। ଘର ଲୋକ ଏମିତି ଖୋଜି ଖୋଜି ଗୁରୁମାଙ୍କ ପାଖରେ ଆସି ପହଞ୍ଚିଲେ। ସେଦିନଠୁ ମୁଁ ଶିଖୁଛି। ସତ କହିବି ତ ଗୁରୁମା ବହୁତ ଫ୍ରେଣ୍ଡଲି, ବିଲକୁଲ ବି ରାଗି ନୁହନ୍ତି। ପୁରା ଫ୍ୟାମିଲି ଭଳିଆ ଆମ ସହିତ ମିଶିଯାଆନ୍ତି। ବହୁତ ଇଜିଲି ବି ଶିଖେଇ ଦିଅନ୍ତି ଯେ ଥରକରେ ମନ ରହିଯାଏ, ସେକେଣ୍ଡ ଟାଇମ୍ ରିପିଟ୍ କରିବାକୁ ପଡ଼େନି। ଗୁରୁମା ହାତ ଧରିକି ଶିଖେଇ ଦିଅନ୍ତି, ଭୁଲ କଲେ ହାତ ଧରିକି ଶିଖେଇ ଦିଅନ୍ତି। ମାନେ ବହୁତ ଇଜିଲି ମନ ରହିଯାଏ। ଯେତେବେଳେ ମୁଁ ପ୍ରାଇଜ୍ ପାଏ ସେତେବେଳେ ତ ମୋତେ ଫାଷ୍ଟ ଗୁରୁମାଙ୍କ ମୁହଁ ହିଁ ମନେ ପଡ଼େ।
ଯଦି ମୋର ଗୁରୁମା ଏଇଠି ଥାନ୍ତେ ମୋ ସାମ୍ନାରେ, ତାହେଲେ ସେ କେତେ ଖୁସି ହେଇଥାନ୍ତେ, ଏଇଟା ହିଁ ମୁଁ ଭାବେ ଆଗେ। ବହୁତ ଖୁସି ଲାଗେ। ମୁଁ ଡ୍ୟାନ୍ସ କେବେ ଛାଡ଼ିବିନି, ଶିଖିବି, ଆଗକୁ ପିଲାମାନଙ୍କୁ ଶିଖେଇବି ଏବଂ ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇକି ବାହାରିବି।
ନମସ୍କାର, ମୋ ନାଁ ସାଇ ସୁନିତା ନାୟକ। ଗୁରୁମାଙ୍କ ପାଖରେ ମୁଁ ଛୋଟବେଳୁ ନୃତ୍ୟ ଶିଖୁଥିଲି। ଫିଫ୍ଥ କ୍ଲାସ୍ ପରେ ମୁଁ ପାଠ ପଢ଼ିବାକୁ ବାହାରକୁ ପଳେଇଲି। ତାପରେ ଏବେ ଏଇ ବର୍ଷେ ହେଲା ମୁଁ ଆସିଲି ଏଠିକି। ଆସିଲା ପରେ ପୁଣି ଆଉ ଥରେ ନୃତ୍ୟ ଶିଖିବାକୁ ବହୁତ ଇଚ୍ଛା ହେଲା। ବାବାଙ୍କୁ କହିଲି, ବାପା କହିଲେ ହଉ, ତୁ ଶିଖୁଥିଲୁ ଆଗରୁ, ଏବେ ବି ଶିଖ ଯାଇକି। ତାପରେ ଆସି ଗୁରୁମାଙ୍କ ପାଖରେ ପୁଣି ଆଉ ଥରେ ଇଏ କଲି, ଶିଖୁଛି। ସବୁବେଳେ ଆସେ, ଗୁରୁମାଙ୍କ ପାଖରେ ଶିଖେ। ଗୁରୁମା ସବୁବେଳେ ଆମକୁ ସାଙ୍ଗ ଭଳିଆ, ନିଜର ସାଙ୍ଗ ଭଳିଆ ସବୁବେଳେ ଶିଖାନ୍ତି, ଭଲସେ ଶିଖାନ୍ତି। ଆଉ ଭୁଲ ହେଲେ ସବୁବେଳେ ଠିକ୍ କରିଦିଅନ୍ତି, କେବେ ବେଶୀ ଗାଳି କରନ୍ତିନି, ଭଲସେ ଶିଖେଇ ଦିଅନ୍ତି। ସାଙ୍ଗସାଥିମାନେ ବହୁତ ଭଲ କୁହନ୍ତି, କାହା ପାଖରେ ଶିଖୁଛୁ? ମୁଁ କୁହେ ଆମ ଗୁରୁମାଙ୍କ ନାଁ କୁହେ। ଆଉ ଭଲ ଡ୍ୟାନ୍ସ କଲେ ଗୁରୁମା କୁହନ୍ତି ଭଲ କରୁଛୁ, ଆଉ ଟିକେ ଏଇଥିରେ ଟିକେ ଆଉ ଟିକେ ଉନ୍ନତି କଲେ ଆଉ ଟିକେ ଭଲସେ ହେବ, ସେଇଟା ଭଲ ହେଲେ ଆଉ ଟିକେ ଭଲସେ ଓଡ଼ିଶୀ ଡ୍ୟାନ୍ସଟା ହେବ ବୋଲି କୁହନ୍ତି। ଗୁରୁମା ଆମକୁ ଆମ ନିଜ ମାନେ ଯେମିତି ମା ଯେମିତି ଜନନୀ ଭଳି ଶିଖାନ୍ତି, ସେ ସେମିତି ହାତ ଧରିକି ଭୁଲ ହେଲେ ଠିକ୍ କରିକି ଶିଖେଇ ଦିଅନ୍ତି। ଭୁଲ ହେଲେ ଯେମିତି ଛୁଆମାନଙ୍କୁ ମା ଶିଖେଇ ଦିଅନ୍ତି, ସେମିତି ଗୁରୁମା ନିଜ ମା ମାନେ ଛୁଆ ଭାବିକି ସେ ଭୁଲ ହେଲେ ଠିକ୍ କରିଦିଅନ୍ତି।
ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ପୁରା ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ କୁନି କୁନି ଛାତ୍ରୀମାନଙ୍କ ମୁହଁରେ ଏମିତି ପୁରା ହସ ଫୁଟେଇ ଚାଲନ୍ତୁ ଆଉ ଭଲ ଭଲ ଏମିତି ନୃତ୍ୟ ପୁରା ଶିଖେଇ ଚାଲନ୍ତୁ। ଆମ ଓଡ଼ିଶା ପାଇଁ ସମସ୍ତେ ପୁରା ଯେମିତି ପୁରା ଗର୍ବ ଗୌରବ ନେଇକି ଆସିବେ।
ନମସ୍କାର। ମୁଁ ଚାହିଁବି ସମସ୍ତଙ୍କୁ ଯେ ଓଡ଼ିଶୀ ଶିଖାନ୍ତୁ, ଆଉ ମୁଁ ଏତିକି କହିବି। ଆଉ ମୁଁ କିନ୍ତୁ ଶେଷ ନିଶ୍ୱାସ ଯାଏଁ ନୃତ୍ୟକୁ ଛାଡ଼ିବିନି କେବେ। ମୁଁ ନାଚିବି, ପିଲାମାନଙ୍କୁ ଶିଖେଇ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିବି। ନମସ୍କାର।
କେନ୍ଦ୍ରାପଡ଼ାରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।